ବର୍ତ୍ତମାନ ପିକନିକ୍ ଋତୁ ଚାଲିଥିବା ବେଳେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ଭିଡ଼ ପରିଲକ୍ଷିତ ହେଉଛି। ସେହିପରି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଶଙ୍ଖାଭଙ୍ଗା ନିକଟରେ ଥିବା ଖାଣ୍ଡିଆ ଜଳପ୍ରପାତରେ ପ୍ରବଳ ଭିଡ଼ ହେଉଥିବା ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭ୍ରମଣକାରୀ ଆସୁଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ଖାଣ୍ଡିଆ ଜଳପ୍ରପାତ ମୟୂରଭଞ୍ଜ ଜିଲ୍ଲାର ଅନ୍ୟ ଏକ ଆକର୍ଷଣୀୟ ପିକନିକ୍ ସ୍ପଟ ଭାବରେ ପରିଗଣିତ ହେଉଥିବା ଜଣାଯାଏ। ମୁଖ୍ୟ ଆକର୍ଷଣ ଖାଣ୍ଡିଆ ଜଳପ୍ରପାତ ସହିତ ଆକର୍ଷଣୀୟ ସୂକ୍ଷ୍ମ ଶାନ୍ତ ବଣ ପାହାଡ଼ ଘେରା ବାତାବରଣ, କୁଳୁକୁଳୁ ଶବ୍ଦ, ସୁନ୍ଦର ବଣଭୋଜି ସ୍ଥାନ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରୁଥିବା ଜଣାପଡ଼ିଛି। ଅପରପକ୍ଷରେ ଏହି ଜଳପ୍ରପାତ ନିକଟରେ ଖାଣ୍ଡିଆ ବାବା ପୀଠ ନାମରେ ଏକ ଠାକୁରଙ୍କ ସ୍ଥାନ ରହିଛି। ସେଇଥିପାଇଁ ଜଳପ୍ରପାତ ନିକଟକୁ ଜୋତା ଚପଲ ପିନ୍ଧି ଯିବାକୁ କମିଟି ପକ୍ଷରୁ ବାରଣ କରାଯାଇଥିବା ବେଳେ ଦର୍ଶକଙ୍କ ସୁରକ୍ଷା ପାଇଁ କିଛି କଟକଣା ଲଗାଯାଇଛି। ସେହି ଖାଣ୍ଡିଆ ପୀଠରେ ବାବାଙ୍କୁ ଦର୍ଶନ ସହିତ ମାନସିକ କଲେ ନିଜର ମନସ୍କାମନା ପୂରଣ ହୋଇଥାଏ ବୋଲି କହିଛନ୍ତି ସେଠାକାର ପୂଜାରୀ। ବହୁ ଲୋକ ମାନସିକ କରି ଚାକିରି, ସନ୍ତାନ, ପରୀକ୍ଷାରେ ଓ ବିବାହ, ପ୍ରେମରେ ସଫଳ ହୋଇ ମାନସିକ ସୁଝିଛନ୍ତି ବୋଲି କହିଛନ୍ତି ସେଠାକାର ପୂଜାରୀ।
ଗୋବିନ୍ଦ ମୁର୍ମୁ।
ଆଚ୍ଛା, ଆପଣ ଏଠି କେମିତି କିସ ହେଲା? ଏଇ ଯୋଉ ଖାଣ୍ଡିଆ ଦରଘାରେ ପୂଜା କରୁଛନ୍ତି, ଆପଣ କେମିତି କିସ ଦେଖିକି ଏଠି ପୂଜା କଲେ?
ଆଗକୁ କିନ୍ତୁ ପୂଜା ନ ହେଉଥିଲା, ବୁଝିଲେ?
ଆଜ୍ଞା।
ଆଗ ଏମିତି ପିକନିକ୍ ବେଳେ ସବୁ ଲୋକ ଆସୁଥିଲେ, ଯେଉଁଠି ତାଙ୍କର ଇଚ୍ଛା କରୁଥିଲେ ସେଇଠି ଖାଉଥିଲେ। ଅଇଁଠା ପଇଁଠା ଦରଗାରେ ତନା ଫନା ସବୁ ଫାଉଡ଼ି ଦେଉଥିଲେ। କିନ୍ତୁ ଖାଣ୍ଡିଆ ବାବା ମୋତେ ସ୍ୱପ୍ନରେ କହିଦେଲେ, କିନ୍ତୁ ଏଇଗୁଡ଼ା କିନ୍ତୁ ସିଆଡ଼େ ରୋଷେଇ କରିକି ଦେବନି, ଏଇଠା ପକାଅନି, କିନ୍ତୁ ନ ଯଦି ସାବଧାନ କରିବେ ଲୋକମାନେ, ତାହେଲେ ତୁମର ଗାଁ ଲୋକ ଅସୁବିଧା ପାଇବେ। ସେଇ ତେଣୁ 4 ବର୍ଷ ପରେ ଏଇଟା ଆମର ଆଲୋଚନା କଲେ, ଯାହା ଆମେ କହୁଛେ କିନ୍ତୁ ଲୋକମାନେ ସବୁ ମାନି ଯାଇଛନ୍ତି। ଆଉ ଏଇନା ଖାଣ୍ଡିଆ ବାବା ଆଶୀର୍ବାଦରେ ଲୋକ ଏତେ ଏତେ ଲୋକ ଆସୁଛନ୍ତି। ଆମର ଜଟାଣିରେ ବୋଲୁଛନ୍ତି, ମାଙ୍କଡ଼ ଭଳିଆ ବୋଲୁଛନ୍ତି, ବୁଢ଼ା ବୁଢ଼ୀ ସମସ୍ତେ, କିନ୍ତୁ କେସିଟା ପଡ଼ିନି। ତାଙ୍କର ଆଶୀର୍ବାଦ ଆସୁଛନ୍ତି, ଭଲରେ ଭଲରେ ଯିବା ଆସିବା କରୁଛନ୍ତି।
ଆଚ୍ଛା, ଯଦି ଠାକୁର ସ୍ୱପ୍ନ ଦେଇଥିଲେ ଆପଣଙ୍କୁ ଯେ ଯଦି ନ ମାନନ୍ତି ତାହେଲେ ଅସୁବିଧା ହେବ ବୋଲିକି ଆପଣଙ୍କୁ ସ୍ୱପ୍ନ ଦେଇଥିଲେ?
ହଁ।
ଆଚ୍ଛା।
ଆଉ ଗୋଟେ କଥା କହୁଛେ, ହେଁ।
ଆଜ୍ଞା।
ଯେ ଲୋକମାନେ କି ଆଶାରେ ଯେ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ଏଠି ଯାହା ମାନସିକ କରାହଉଛି କିନ୍ତୁ ସେଟା ସଫଳ ପାଉଛନ୍ତି ସମସ୍ତେ, ବୁଝିଲେ? ଛୁଆ ଯୋଉ ନାଇଁ ହଉଛନ୍ତି, ସେଗା ବି ହଉଛି। ଯେ କଲେ ଇଏ ମେଟ୍ରିକ ନାଇଁ ପାସ୍ କରୁଛି, ସେଗା ବି କିନ୍ତୁ ପାସ୍ କରି ନେଇ ଯାଉଛନ୍ତି। ଯିଏ ଚାକିରି ନାଇଁ କରିପାରୁଛି, ସିଏ ବି ଚାକିରି ପାଇକରି ଦାନ ଦେଇ ଦେଇଛନ୍ତି।
ଏଠି ଆସିକି ଲୋକ ମାନସିକ କରୁଛନ୍ତି, ପୂଜା ପାଠ କରୁଛନ୍ତି ଆଉ ତାଙ୍କ ସଫଳ ବି ହଉଛି, ଏଇଟା କହୁଛନ୍ତି ତ ଆପଣ?
ହଁ।
ଆଚ୍ଛା ମଉସା, କେତେ ଲୋକ ପୂଜା କଲେଣି ଆଉ କେତେ ଲୋକ ଏମିତି ଆସୁଛନ୍ତି, ସୁଜି ଦଉଛନ୍ତି, କଣ କଣ ମାନସିକ କରୁଛନ୍ତି ଏଠି?
ଏଠି କିଛି ନାହିଁ ଯେ ଖାଲି ସବୁ କିଛି ମାନସିକ ହବ, ବୁଝିଲେ?
ଆଜ୍ଞା।
ମିଠେଇ, କଦଳୀ ଆଉ ନଡ଼ିଆ।
ମିଠେଇ,
ସେଗା ଦେଲେ ମାନେ ଏଠି ପୂଜା ହେଇ କି ବୁଢ଼ୀ ଉପରେ ଯିଏ ମାନସିକ କରିବ, କିନ୍ତୁ ଏଠି ଚୋରେଇତେ ହବ, ତାପରେ ବାହାରେ ପୂଜା ହେବ।
ଏଇଠି ପୂଜା ହୁଏନି?
ଏଠି ପୂଜା ହବନି।
ଧନ୍ୟବାଦ।
ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।